ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭିଡ଼ିଓକୁ। ତ ଯେମିତିକି ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଓଷ୍ଟେଟ୍ ରିଲେଟେଡ଼୍, ଆପଣଙ୍କର ଓଷ୍ଟେଟ୍, ଠିକ୍ ଅଛି, ଆପଣଙ୍କ ଓଷ୍ଟେଟ୍ ରିଲେଟେଡ଼୍ ଆପଣଙ୍କ ଭିଡ଼ିଓ ଗୋଟେ ଆସିଥିଲା, ଯାହାକି ଆପଣଙ୍କ ଆନ୍ସର୍ କି, ଆପଣଙ୍କ ଓଷ୍ଟେଟ୍ର ଆନ୍ସର୍ କି ଆପଣଙ୍କ ଆସିବାର ଥିଲା ଏବଂ 25 ତାରିଖ ଦିନ ଆପଣଙ୍କର 11ଟାରେ ଆପଣଙ୍କର ଆନ୍ସର୍ କି ଆସିବାର ଥିଲା, ଯାହାକି ଅଲରେଡ଼ି ଆପଣଙ୍କ ଆସିଯାଇଛି ଆନ୍ସର୍ କି। ଏବଂ ଦେଖନ୍ତୁ, ଆପଣଙ୍କ ଆନ୍ସର୍ କିଟା ଆପଣ କେମିତି ଡାଉନଲୋଡ଼୍ କରିବେ। ତ ଆପଣଙ୍କର ପ୍ରଥମେ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ଏଠି ୱେବସାଇଟ୍ ଲେଖା ହେଇଛି ମଧ୍ୟ। ଏଇ ୱେବସାଇଟ୍ଟି ଆପଣମାନେ ସର୍ଚ୍ଚ କରିବେ। ଆପଣ ସର୍ଚ୍ଚ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ। ଏଇ ଇଣ୍ଟରଫେସ୍ଟି ଆସିଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ ଏବଂ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ଯେଉଁ ଲେଖା ହେଇଛି, ଏଥିରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର ନା ଓଷ୍ଟେଟ୍ ଏକ୍ଜାମିନେସନ୍ ସ୍କୋରିଂ କି, ଠିକ୍ ଅଛି। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଓଷ୍ଟେଟ୍ ଆପଣଙ୍କର ସ୍କୋରିଂ କି, ଏଠି ଲେଖା ହେଇଛି ଆର୍ଟ୍ସ ଦିଆହେଇଛି, ଫାଇନାଲ୍ ଆନ୍ସର୍ କି ଆପଣଙ୍କର ଆସିଯାଇଛି, ଠିକ୍ ଅଛି। ଆଉ ଇଏ ଆପଣଙ୍କ ଅଫିସିଆଲ୍, ଏଠି ଆପଣଙ୍କ ଆର୍ଟ୍ସ ଦିଆହେଇଛି, CBZ ଦିଆହେଇଛି, ହିନ୍ଦୀ ଦିଆହେଇଛି, PCM, Sanskrit, Telugu, Urdu ଏବଂ ଆପଣଙ୍କର ଇଏ ପ୍ରୋଭିଜନାଲ୍ ପେପର୍ 2, ଠିକ୍ ଅଛି। ତ ଆପଣମାନେ ଏଥିରେ ଏ ସାଇଡ଼୍ ଦେଖିପାରିବେ, ଆପଣ ଗୋ ଟୁ ଲିଙ୍କ୍ ଲେଖା ହେଇଛି। ଆପଣମାନେ ଏଇ ଗୋ ଟୁ ଲିଙ୍କ୍ରେ କ୍ଲିକ୍ କଲା ମାନେ ଆପଣଙ୍କର ଆନ୍ସର୍ କିଟି ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ଆପଣ ତ ତାପରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଆନ୍ସର୍ କି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ସିମ୍ପଲି ଆପଣମାନେ ବ୍ୟାକ୍ କରିବେ ଏବଂ ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ଆପଣଙ୍କର ଲିଙ୍କ୍ ଦିଆହେଇଛି, ଯାହାକି ଆପଣ ଲେଖା ହେଇଛି "Online challenge response answer key OSSTET 2024", ଠିକ୍ ଅଛି। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି, ପ୍ରଥମେ ଇନଷ୍ଟ୍ରକ୍ସନ୍ ଆପଣମାନେ ପଢ଼ି ନେବେ ଯେ କ'ଣ କ'ଣ ସବୁ ଲେଖା ହେଇଛି ଏଇଠି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଆପଣଙ୍କର Board of Secondary Education Odisha, ଏଇ ଇଏରେ ଆପଣଙ୍କର ଆନ୍ସର୍ କିଟି ଆପଣଙ୍କର ରିଲିଜ୍ କରାଯାଇଛି ଏଇ ୱେବସାଇଟ୍ରେ, ଠିକ୍ ଅଛି। ଇଏ ଆପଣଙ୍କର 25 ତାରିଖରୁ ଆପଣଙ୍କର 3 ତାରିଖ ଯାଏଁ ଆପଣଙ୍କର ଇଏ ଆନ୍ସର୍ କି ଆପଣମାନେ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଆପଣଙ୍କ ପାଖରେ ଟାଇମ୍ ବି ମଧ୍ୟ ଅଛି। ଆପଣମାନେ ଠିକ୍ସେ ଚେକ୍ କରନ୍ତୁ ଏବଂ ଆପଣମାନେ ୟାକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରନ୍ତୁ, ଠିକ୍ ଅଛି। ଏବଂ ଆପଣମାନେ ଯେତେବେଳେ ଆପଣମାନେ ଆନ୍ସର୍ କି ଚ୍ୟାଲେଞ୍ଜ କରିବେ, ସେତେବେଳେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 500 ଟଙ୍କା, ଠିକ୍ ଅଛି। 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେ ଯେଉଁ ପେମେଣ୍ଟ କଲା ଟାଇମ୍ରେ ଆପଣମାନେ ଆପଣଙ୍କର ଫାଇନାଲ୍ ସବମିଟ୍ କରିବେ ଏବଂ ଆପଣଙ୍କର ଆକ୍ନୋଲେଜମେଣ୍ଟ ଯେଉଁ ରିସିପ୍ଟଟା, ତାକୁ ଆପଣମାନେ ଡାଉନଲୋଡ଼ କରି ରଖିବେ। ସେଇଟା ଆପଣଙ୍କର ପ୍ରୁଫ୍ ଯେ ଆପଣମାନେ ପେମେଣ୍ଟ କରିଛନ୍ତି, ଠିକ୍ ଅଛି। ତ ଇଏ ଥିଲା ଆପଣ ଇନଷ୍ଟ୍ରକ୍ସନ୍। ଏବେ ଦେଖିବା ଆପଣମାନେ କେମିତି ଏହାକୁ ଆନ୍ସର୍ କି ଚ୍ୟାଲେଞ୍ଜ କରିପାରିବେ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ।
ତ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ପୁଣି ଥରେ ଆସିବ। ଏଥିରେ ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କ ଫୋନ୍ ନମ୍ବର ଦେଇକି ଆପଣ ସାଇନ୍ ଇନ୍ କରିବେ।
ଦେନ୍ ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଆପ୍ଲିକେସନ୍ ନମ୍ବର, ନେମ୍, ପେପର୍ ଏବଂ ଆପଣଙ୍କର ସବଜେକ୍ଟ ଏସବୁ ଲେଖା ହେଇଥିବ। ଆପଣମାନେ ଏଥିରେ କେଉଁ କେଉଁ ନମ୍ବରଟି ଆପଣମାନେ ଚୁଜ୍ କରିବେ, ତାହା ଏଥିରେ କ୍ଲିକ୍ କରିବେ, ଯେଉଁ ଲେଖା ହେଇଛି "Total number of answer to be challenge", ଠିକ୍ ଅଛି। ଏଠି ଆପଣ ପ୍ଲିଜ୍ ସିଲେକ୍ଟ ଆପଣ କ୍ଲିକ୍ କରିକି କେତେଟା କ୍ୱେଶ୍ଚନ୍ ଆପଣମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ଏଠି ଆପଣମାନେ ସିଲେକ୍ଟ କରିବେ ଏବଂ ଆପଣଙ୍କର ଆମାଉଣ୍ଟଟି ଦେବେ। ପେ ଆମାଉଣ୍ଟଟି ଆପଣଙ୍କର କ୍ୱେଶ୍ଚନ୍ ହିସାବରେ ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଆସିଯିବ, ଯେଉଁଥିରେ କି ଆପଣମାନେ ଆପଣଙ୍କର ଆନ୍ସର୍ ଚ୍ୟାଲେଞ୍ଜ କରିପାରିବେ। ଏବଂ ଆପଣମାନେ ୟା ସବମିଟ୍ କରିବା ଆଗରୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ଯେଉଁ ସ୍ଲିପ୍ଟି, ତାକୁ ଆପଣମାନେ ଡାଉନଲୋଡ଼୍ କରିଦେବେ। ବାସ୍, ଏତିକି ଆପଣ ପ୍ରୋସେସ୍ ରହିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇ ମାଧ୍ୟମରେ ଆପଣମାନେ ଆପଣଙ୍କର ଆନ୍ସର୍ କି ଆପଣମାନେ ଚେକ୍ କରିପାରିବେ ଏବଂ ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗକୁ ମଧ୍ୟ ଏମିତି ସାରା ଭିଡ଼ିଓ ଆପଣଙ୍କ ପାଇଁ। ତ ଦେଖା ହେବ ଏକ ନେକ୍ସଟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।